ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ଆଜି ଆସନ୍ତୁ ଶୁଣିବା ଅଁଳା ନବମୀରେ ଯେଉଁ ରାଧାଙ୍କର ପାଦ ଦର୍ଶନ ହୁଏ ସାକ୍ଷୀ ଗୋପାଳରେ, ସାକ୍ଷୀ ଗୋପାଳ ନାଁ କ'ଣ ପାଇଁ ହେଇଛି, ଆସନ୍ତୁ ଜାଣିବା।
ସାକ୍ଷୀ ଗୋପାଳର କେତେ ଲୋକ ସବୁ ଯାଇଥିଲେ ତୀର୍ଥ କରିବା ପାଇଁ। ତୀର୍ଥ କରିବାକୁ ଯାଇଥିଲେ ଯେ ବଦ୍ରିନାରାୟଣ ଦର୍ଶନ କରିକି ସେ ଫେରିବା ବାଟରେ ସେ ତାଙ୍କୁ ସେ ଜଣେ ବୃଦ୍ଧ ବ୍ରାହ୍ମଣ ଲୋକ ତାଙ୍କର ସମସ୍ତେ ତାଙ୍କୁ ଛାଡି ଦେଇକି ପଳେଇ ଆସିଲେ। ତାଙ୍କୁ ଜର ହେଇଗଲା, ଜର ହେଇକି ଦେହ ଅସୁସ୍ଥ ହେଇଗଲା, ଆଉ ଚାଲି ପାରିଲେନି, ମରିଯିବେ ସେଇଠି ପଡିକିରି, ଆଉ କିଏ ତାଙ୍କୁ ଦେଖିବାକୁ ନାହିଁ। ହେଲେ ଗୋଟେ ବାଳକ ଯବାନ ପିଲା ଗୋଟିଏ, ବ୍ରାହ୍ମଣ ପିଲାଟିଏ, ଗରିବ ପିଲାଟିଏ ସିଏ। ହେଲେ ସିଏ ତାଙ୍କର ବହୁତ ସେବା କଲା, ସେବା କରିକି ଭଲ କଲା, ଭଲ କରିକି ତାଙ୍କୁ ବୃନ୍ଦାବନ ଧରିକି ଆସିଲା। ବୃନ୍ଦାବନ ଯେତେବେଳେ ଆଣିଲା, ବୃନ୍ଦାବନ ଆସିବା ପରେ ସେ ସବୁ ତ ଲୋକ ପଳେଇଛନ୍ତି, କିଏ ତ ନାହାନ୍ତି ଆଉ। ହେଲେ ଏ ଗୋପୀନାଥଙ୍କର ଦର୍ଶନ କରୁ କରୁ ଏ ବୁଢାର ଟିକେ ସମ୍ପତ୍ତି ବାଲା, ଆଉ ଇଏ ଟିକେ ଗରିବ ପିଲା, କିନ୍ତୁ ବ୍ରାହ୍ମଣ, ଦି ଜଣ ଯାକ ବ୍ରାହ୍ମଣ। ଆଉ ଇଏ ଟିକେ ଗରିବ ପରିସ୍ଥିତି ପିଲାଟି, ଆଉ ସିଏ ଟିକେ ବଡ ଲୋକ, ସେମାନେ ଟିକେ ଜମିଦାରୀ ତାଙ୍କର ସବୁ ଅଛି। ହେଲେ ଗୋପୀନାଥଙ୍କ ଆଗରେ ଇଏ ଶପଥ କରିଦେଲା ଯେ କି ତୁମେ ମୋର ଯେତିକି ସେବା କରିଛ, ମୁଁ ତେବେ ସେବାର ଋଣୀ ହେଇକି ରହିଗଲି, ଆଉ ମୁଁ ତମକୁ ମୋର କନ୍ୟା ଟିକେ ତୁମକୁ ଦାନ କରିବି। ବାଳକ କହିଲା ଯେ ହେ ପିତାମହ, ମୋର କଣ ସେବାର ମୂଲ୍ୟ ଏୟା? ମୁଁ ତମକୁ କହିଥିଲି ତମକୁ କନ୍ୟା ଦାନ କରିବା ପାଇଁ ମତେ, ମୁଁ କଣ ସେବା କରିଥିଲି ଏଇ ଆଶା ନେଇକିରି? ହେଲେ କହିଲେ ନାଇଁ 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 ନାଇଁ, ମୁଁ ଋଣୀ ହେବିନି ତୁମର, ମୁଁ ତମକୁ କନ୍ୟାଦାନ ନିଶ୍ଚିତ କରିବି। ହେଲେ କହିଲେ ହଉ ଆଉ ହଉ, ହଁ ହଁ ହେଇଗଲା, ସବୁ ହେଲା, ସବୁ କରିକି ଆସିଲେ। ଯେତେବେଳେ ଗାଁକୁ ଆସିଲେ, ଗାଁରେ ଆଉ ୟାଙ୍କର ରାଜି ହେଲେନି, ୟାଙ୍କର ଭାଇମାନେ ପୁଅମାନେ ସମସ୍ତେ ରାଜି ହେଲେନି। କହିଲେ ନା, ଏଇଟା ଗରିବ ପିଲାଟା, ସେଇଟାକୁ କଣ ଆମେ ଦବୁ ଝିଅ, ଆମେ ଦବୁ, ଆମେ ଦବୁନି। ତମେ ସାକ୍ଷୀ ରଖିଛ ବୋଲି କିଏ ପ୍ରମାଣ କଣ? ନା ଗୋପୀନାଥଙ୍କ ପାଖରେ ମୁଁ ସାକ୍ଷୀ ରଖିଛି। ନା ଗୋପୀନାଥ ସାକ୍ଷୀ ରଖିଛନ୍ତି, ଗୋପୀନାଥ କଣ ସାକ୍ଷୀ ଦେବେ? ଇଏ ସେଠୁ ପିଲାଟି କହିଲା ନା ହଁ ସେ ଦେବେ, ସାକ୍ଷୀ ଦେବେ, କାହିଁ ସାକ୍ଷୀ ଦେବେନି? କହିଲେ ହଉ ହଉ, ଯଦି କହିଲେ ତାହେଲେ ତୁ ଯା ଗୋପୀନାଥଙ୍କୁ ଧରିକି ଆସେ। ସେଠୁ ସେ ବୃନ୍ଦାବନ ଆସିଲା। ବୃନ୍ଦାବନ ଯେତେବେଳେ ଆସିଲା, ମାଙ୍କୁ ସେଠୁ ସେ ତ ମଣି ବିଗ୍ରହ, ପଥର ବିଗ୍ରହ, ଆଉ ସିଏ କଣ କଥା କହିବେ ନା କଣ? ଭଗବାନ ସେଠୁ ଡାକି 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 ଭଗବାନ ସେଠୁ କହିଲେ ଯେ ଆରେ କଣ ପାଇଁ ତୁ ଏତେ ଡାକୁଛୁ, ଏତେ ମତେ କଣ ହେଇଛି କଣ? ନା ଆପଣଙ୍କୁ ସାମ୍ନାରେ ସେ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ମାନେ ଆପଣଙ୍କୁ ସାକ୍ଷୀ ରଖିକିରି ଆପଣଙ୍କୁ ସେ କଥା ଦେଇଥିଲେ ଯେ କି ତାଙ୍କର କନ୍ୟାଦାନ କରିବେ ବୋଲି, କିନ୍ତୁ ଏବେ ଯାଇକି ତାଙ୍କର ଜାଗା ଉପରେ ତାଙ୍କର ଘର ଲୋକମାନେ କିଏ ହେଲେ ରାଜି ହଉନାହାନ୍ତି, ତେଣୁକରି ସିଏ ମତେ ବାଧ୍ୟ କରୁଛନ୍ତି ନା ନାଇଁ ତୁମକୁ ଯେମିତି ହେଲେ ମଧ୍ୟ ଗୋପୀନାଥଙ୍କୁ ଆଣିକି ତମକୁ ସାକ୍ଷୀ ଦବାକୁ ପଡିବ। ହେଲେ ମୁଁ ତ ପଥର ବିଗ୍ରହ, ମୁଁ କେମିତି ଯିବି ଆଉ ମୁଁ କେମିତି ଯାଇ କଣ କହିବି? ନା ତାହେଲେ ଆପଣ ଯୋଉ ଏବେ କଥା କହିଲେ, ଯଦି ଆପଣ ଏବେ କଥା କହିକି ମତେ କହିଲେ, ତାହେଲେ ଆପଣ ସେଠି ଯାଇ କାହିଁକି କହିପାରିବେନି ବା ଚାଲି ପାରିବେନି କାହିଁକି? ଭଗବାନ ଚିନ୍ତାରେ ପଡିଗଲେ, କହିଲେ ହେ ସର୍ବନାଶ, କେଡ଼େ କଥା ହେଲା, ମୁଁ ତ ଏବେ କହିଦେଲି ୟାକୁ ସବୁ କଥା। ହଉ ଆଉ ହଉ ଯେ, କିନ୍ତୁ ବାପାରେ ମୁଁ ମାନେ ଟିକେ ଲହୁଣୀ ମାଖନ ଖାଇବା ଲୋକ ଭାଇ, ମୁଁ ଏମିତି ଶୁଖିଲି ଭୋଗ ଖାଇକିରି ରହିପାରିବିନି, ମୁଁ ଯାଇପାରିବିନି ଏତେ ବାଟ, ମୁଁ ବାଟ ଯାକ ଖାଇ ପିଇକି ଆରାମରେ ମସ୍ତି ମଜଲିସ ଉପରେ ଯିବା ଆମେ। ନା ହଉ ହଉ ଯେ, କିନ୍ତୁ ମୁଁ ଆଣି କୋଉଠି ଦେବି ତମକୁ? ନା ତୁମେ ଦବା ଦରକାର ନାହିଁ, ସେ ବନ୍ଦୋବସ୍ତ ସବୁ ମୁଁ କରିବି। ଆଉ କହିଲେ ତାହେଲେ ଭଲ କଥା, ଚାଲ। ହଉ ଗୋଟେ ସର୍ତ୍ତ। କଣ?
ନା, ମୋର ଏଇ ଘୁଙ୍ଗୁର ଆବାଜ ଯେତେ ପର୍ଯ୍ୟନ୍ତ ହଉଥିବ ତୁ ପଛକୁ ଚାହିଁବନି ତମେ, ମୁଁ ତମ ସାଙ୍ଗରେ ଯାଉଛି। ଏ କଥା କହିଦେଲେ ଯେତେବେଳେ ଭଗବାନ କହିଲେ ହଉ ଠିକ ଅଛି ଚାଲ। ସିଆଡେ ଯଶୋଦା ମାଙ୍କୁ କହିଲେ ଯେ କି ମା, ଆଉ ମୁଁ ଯାଉଛି ଟିକେ, ଯାଇକି ମୁଁ ଆସିବି, ଆସିକିରି ଯାଉଛି ଗବାଇ ଦବା ପାଇଁ, ଗବାଇ ଦେଇକି ଆସିଲେ ମୁଁ ପ୍ରସାଦ ପାଇବି। ଯଶୋଦା ମା ଆଁ ପ୍ରସାଦ ପାଇକିରି ଆସିଲେ ପ୍ରସାଦ ପାଇବି। ମା ଚାହିଁକି ବସିଛନ୍ତି, ପୁଅ ଆସିଲେ ପ୍ରସାଦ ପାଇବ ବୋଲି କହିକି ଯାଇଛି, ପୁଅ ଆସିବ ପ୍ରସାଦ ପାଇବ। ହେଲେ ସେତିକିବେଳେ ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ସମୁଦ୍ରର ବାଲି ମାଡ଼ିକି ଥାଏ। ସେଠୁ ଭଗବାନ ବାଲିରେ ଆଉ ଆବାଜ ଶୁଭିଲାନି। ଯେତେବେଳେ ଆବାଜ ନ ଶୁଣାଗଲା, ଇଏ ମନେ କଲେ କଣ ପ୍ରଭୁ ରହିଗଲେ କି ଏଠି? ପଛକୁ ଚାହିଁଦେଲେ। ପଛକୁ ଚାହିଁଦେଲା ବେଳକୁ ପ୍ରଭୁ ସେଇଠି ବସି ପଡିଲେ। ଯେତେବେଳେ ବସି ପଡିଲେ କହିଲେ ଯେ ପ୍ରଭୁ ଚାଲନ୍ତୁ। ବୋଲେ ନା, ଆଉ ଯିବିନି। ଯଦି ମନା କରାହେଇଥିଲା ତମକୁ ଯେ ତମେ ପଛକୁ ଚାହିଁବନି ବୋଲି, ତମେ ପଛକୁ ଚାହିଁଦେଲ, ତେଣୁକରି ମୁଁ ଆଉ ଯିବିନି। ସେଇଠୁ କହିଲେ ଯାଅ ତୁମେ ସେ ଗାଁ ଲୋକଙ୍କୁ କହିବ, ଆଉ ମୁଁ ତ ଏତେ ବାଟ ବୃନ୍ଦାବନରୁ ଏତେ ବାଟ ପଳେଇ ଆସିଲି, ଆଉ ସେମାନେ ଏଠିକି ଆସନ୍ତୁ, ଏଇଠି ମୁଁ ଗବାଇ ଦେବି। ଗାଁ ଲୋକଙ୍କୁ କହିଲେ। ଗାଁ ଲୋକଙ୍କୁ ଯେତେବେଳେ କହିଲେ, ଗାଁ ଲୋକ ଏଇଟା ବିଶ୍ୱାସ କଲେନି। କହିଲେ କଣ ସତେ ଏମିତି ଗୋଟେ ପଥର ବିଗ୍ରହ, ସିଏ ପୁଣି ୟାର କଥାରେ ଆସିକି ଚାଲିକି ଆସିଛନ୍ତି ଏତେ ବାଟ, ହଁ ମିଛ କଥା ଗୁଡା। କହିଲେ ତମେ ଚାଲ ତ ସହି। ସେଠୁ ସମସ୍ତେ ଆସିଲେ। ଆସିଲା ବେଳକୁ ପ୍ରକୃତରେ ଭଗବାନ ଠିଆ ହେଇଛନ୍ତି, ଏଠି ବସି ନାହାନ୍ତି, ସେ ଠିଆ ହେଇକି ରହିଛନ୍ତି। ସେଠୁ ଦେଖିଲେ, ଦେଖିବା ପରେ ସେଠୁ ଭଗବାନ ସବୁ।